କେତେବେଳେ ପ୍ରାର୍ଥନା କରିବା? କେଉଁ ସମୟରେ ପ୍ରାର୍ଥନା କରିବା? ଆସନ୍ତୁ ଜାଣିବା ବାଇବଲ ଆମକୁ କ'ଣ ଶିକ୍ଷା ଦିଏ। ପ୍ରାର୍ଥନା କରୁଥିବା ଅନେକ ବ୍ୟକ୍ତିଙ୍କର ଉଦାହରଣ ବାଇବଲରେ ରହିଅଛି। ବିଶ୍ୱାସର ବୀରଗଣଙ୍କ ମଧ୍ୟରୁ ଅନେକ ବିଶେଷତଃ ପ୍ରାର୍ଥନା ନିମନ୍ତେ ଦିବସର କେତେକ ନିୟମିତ ସମୟକୁ ପୃଥକ କରି ରଖିଥିବା ଲକ୍ଷ୍ୟ କରାଯାଏ। ତାହା ଅଧିକାଂଶତଃ ଦିବସର ତିନୋଟି ସମୟ ଥିଲା: ପ୍ରଭାତ କାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟ। ଏହି ତିନୋଟି ସମୟରେ ପ୍ରାର୍ଥନା କରିବା ବିଷୟରେ ବାଇବଲ କ'ଣ କୁହେ, ତାହା ଜାଣିବା। ଗୀତ ସଂହିତା 55 ଅଧ୍ୟାୟ 16 ପଦ ଓ 17 ପଦ। ମାତ୍ର ମୁଁ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବି, ପୁଣି ସଦାପ୍ରଭୁ ମୋତେ ପରିତ୍ରାଣ କରିବେ। ସନ୍ଧ୍ୟା ଓ ପ୍ରଭାତ ଓ ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରିବି, ଆଉ ସେ ମୋ ରବ ଶୁଣିବେ। ଆମେ ଦାଉଦଙ୍କ ଜୀବନରୁ ଜାଣିବାକୁ ପାଉଅଛୁ ଯେ ଦାଉଦ ମଧ୍ୟ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ଦିବସର ତିନୋଟି ସମୟ ନିରୂପଣ କରିଥିଲେ। ସନ୍ଧ୍ୟା ଓ ପ୍ରଭାତ ଓ ମଧ୍ୟାହ୍ନ କାଳରେ ଦାଉଦ ମଧ୍ୟ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆହୁରି ଆମକୁ ବାଇବଲ କୁହେ ଯେ ଦାନିଏଲଙ୍କ ବିଷୟରେ, ଦାନିଏଲ 6 ଅଧ୍ୟାୟ 10 ପଦ। ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଦାନିଏଲଙ୍କ ଜୀବନରେ ମଧ୍ୟ ଆମ୍ଭେମାନେ ଜାଣିବାକୁ ପାଉଅଛୁ ଯେ ଦାନିଏଲ ମଧ୍ୟ ଦିନ ମଧ୍ୟରେ ତିନିଥର ପ୍ରାର୍ଥନା କରୁଥିଲେ। ଆପଣ କେବଳ ଦିନ ମଧ୍ୟରେ ତିନିଥର ପ୍ରାର୍ଥନା କରିବେ ତାହା ନୁହେଁ। ଆପଣ ଯଦି ପ୍ରାର୍ଥନା କରିବା ନିମନ୍ତେ ସମୟ ପାଇପାରୁଅଛନ୍ତି, ତ ଆପଣ ଅନେକ ଥର ପ୍ରାର୍ଥନା କରିପାରିବେ। ଆପଣ ଯଦି ପ୍ରାର୍ଥନା କରିବା ନିମନ୍ତେ ଇଚ୍ଛୁକ ଅଟନ୍ତି, ତାହେଲେ ଆପଣ ରାତ୍ରିରେ ମଧ୍ୟ ପ୍ରାର୍ଥନା କରିପାରିବେ। ଆପଣଙ୍କୁ କୌଣସି ଫୋର୍ସ କରାଯାଉ ନାହିଁ ଯେ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କୁ କୌଣସି ବାଧ୍ୟ କରାଯାଉ ନାହିଁ ଯେ ଆପଣ ପ୍ରାର୍ଥନା କରନ୍ତୁ। ଆପଣା ଶକ୍ତି ଅନୁସାରେ ଆପଣ ପ୍ରାର୍ଥନା କରନ୍ତୁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯେ ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 12 ପଦ, ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ରାତ୍ରି ସାରା ପ୍ରାର୍ଥନା କଲେ। ବାଇବଲ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରୁ ଅନେକ ଶିକ୍ଷା ଦିଏ। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ପ୍ରାର୍ଥନା କରିବା। ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 35 ପଦ। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରୁ ଜାଣିବାକୁ ପାଉଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ପ୍ରାର୍ଥନା କରିବା ନିମନ୍ତେ ବାହାରି ଯାଉଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାହାନ୍ତିଆ ସମୟରେ ଲୋକମାନଙ୍କ ନିକଟକୁ ପ୍ରାର୍ଥନା କରିବା ନିମନ୍ତେ ଯାଉନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିର୍ଜନ ସ୍ଥାନକୁ ଯାଉଥିଲେ, ଏକୁଟିଆ ପ୍ରାର୍ଥନା କରୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରୁ ଆଉ ଗୋଟିଏ ବିଷୟ ଜାଣିବାକୁ ପାଉଅଛୁ ଯେ ପ୍ରତ୍ୟେକ ଭୋଜନ ପୂର୍ବରୁ ପ୍ରାର୍ଥନା କରିବା। ଆମେ ଖାଇବା ପୂର୍ବରୁ ପ୍ରାର୍ଥନା କରିବା। ମାର୍କ 6 ଅଧ୍ୟାୟ 41 ପଦ। ପରେ ଯୀଶୁ ସେହି ପାଞ୍ଚୋଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟିଗୁଡ଼ାକ ଭାଙ୍ଗି ଲୋକମାନଙ୍କୁ ପରିବେଷଣ କରିବା ନିମନ୍ତେ ଶିଷ୍ୟମାନଙ୍କୁ ଦେବାକୁ ଲାଗିଲେ। ପୁଣି ସେହି ଦୁଇ ମାଛ ସେ ସମସ୍ତଙ୍କ ମଧ୍ୟରେ ଭାଗ କରିଦେଲେ। ଆମେ ଭୋଜନ କରିବା ପୂର୍ବରୁ ପ୍ରାର୍ଥନା କରି ଭୋଜନ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଖାଦ୍ୟରେ ମଧ୍ୟ ଆଶୀର୍ବାଦ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ବାକ୍ୟ ବୁଝିବା ନିମନ୍ତେ ଆଶୀର୍ବାଦ କରନ୍ତୁ। ଆମେନ୍। ଏହିପରି ବାଇବଲର ରହସ୍ୟପୂର୍ଣ୍ଣ ବିଷୟ ଜାଣିବା ନିମନ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।